ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ। ଆଜି ଆମେ ଜାଣିବା ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର, କିଏ ରହିଛନ୍ତି ଇଷ୍ଟଦେବୀ। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଯେଉଁମାନେ ରହିଲେ ସେମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ ତାଙ୍କ ରାଶି ପାଇଁ କେଉଁ ମନ୍ତ୍ର ପ୍ରଯୁଜ୍ୟ ଅଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ମକର ଏବଂ କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ। ତେଣୁ ମକର ଏବଂ କୁମ୍ଭ ରାଶିର ଅଧିପତି ଗ୍ରହ ହେଲେ ଶନି। ଇଷ୍ଟଦେବୀ ମା ଦକ୍ଷିଣକାଳୀ, ଇଷ୍ଟଦେବ ରହିଲେ ପ୍ରଭୁ ସଦାଶିବ ମହାଦେବ। ତ ଏବେ ଜାଣିବା ଆମେ ମା ଦକ୍ଷିଣକାଳୀଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଓಂ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣକାଳୀକେ। ସୁନ୍ଦର ମନ୍ତ୍ର ଆପଣଙ୍କ ପାଇଁ। ଆଉ ଗୋଟେ ମନ୍ତ୍ର ଅଛି, କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର, ସୁନ୍ଦର ମନ୍ତ୍ର, ବହୁତ ପାୱାରଫୁଲ ମନ୍ତ୍ର। ଆଉ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଶିବାରୂଢ଼ଂ ମହାଭୀମଂ ଘୋର ଦ୍ରଷ୍ଟା ବୃହନ୍ମୁଖୀ ଚତୁର୍ଭୁଜା ଖଡ଼ଗମୁଣ୍ଡ ବରାଭୟକରାମ ଶିବାମ ମୁଣ୍ଡମାଳାଧରଂ ଦେବୀ ଲୋକ ଜିହ୍ୱା ଦିଗମ୍ବରାମ ଏବଂ ସଞ୍ଚିତ କାଳୀ ଶ୍ମଶାନ ଆଳୟବାସିନୀମ୍। ସୁନ୍ଦର ମନ୍ତ୍ର ଅଛି, ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଶିବଙ୍କ ପାଇଁକା ମନ୍ତ୍ର ରହିଛି, ବହୁତ ମନ୍ତ୍ର ଅଛି। ଓಂ ନମଃ ଶିବାୟ, ଏଇ ମନ୍ତ୍ରକୁ ଆପଣ ଜପ କରିପାରିବେ। ଏହା ହେଉଛି ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର, ଓಂ ନମଃ ଶିବାୟ। ଶିବଙ୍କ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିପାରିବେ। ଓಂ ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ହେଲା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଶିବଙ୍କ ପାଇଁ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଭଗବାନ ଶିବଙ୍କ ପାଇଁ ଏ ରହିଲା ଗାୟତ୍ରୀ ମନ୍ତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଦକ୍ଷିଣକାଳୀ ଏବଂ ଭଗବାନ ଶିବଶଙ୍କରଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟା, ଦୁର୍ଘଟଣା ନିଶ୍ଚିତ ଭାବରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ମନ୍ତ୍ର ନେଇ ଏହି ମନ୍ତ୍ର ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।